ମୃତ୍ୟୁ ପରେ ବି ଅମର। ବ୍ରେନ୍ ଷ୍ଟ୍ରୋକରେ ମୃତ ପୁଅର ଅଙ୍ଗଦାନ କରିଛନ୍ତି ପରିବାର ଲୋକମାନେ। 31 ବର୍ଷୀୟ ପୁଅର ମୃତ୍ୟୁ ପରେ ଚକ୍ଷୁ, ହୃତ୍ପିଣ୍ଡ ଏବଂ ଯକୃତ ଦାନ ସେମାନେ କରିଛନ୍ତି। ପାରଳାଖେମୁଣ୍ଡି ତେଲିଗୌଡ଼ ସାହିର ଏହି ଘଟଣାକୁ ନେଇ ପୁରା ଗଜପତି ଜିଲ୍ଲାରେ ଏବେ ଚର୍ଚ୍ଚା। ମୃତକ ହେଉଛନ୍ତି ନାଗରାଜ ପଟ୍ଟନାୟକଙ୍କର ଏକମାତ୍ର ପୁଅ ନରେଶ ପଟ୍ଟନାୟକ। କିଛି ମାସ ପୂର୍ବରୁ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶାଖାପାଟଣାର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନରେଶ ଆଖି ବୁଜି ଦେଇଥିଲେ। ନରେଶଙ୍କର ଜୀବନ ବଞ୍ଚାଇ ପାରିନଥିବା ମା ଏବଂ ଭଉଣୀ ତାଙ୍କୁ କିଭଳି ସବୁଦିନ ଅମର କରି ରଖିବେ, ସେଥିପାଇଁ ଅଙ୍ଗଦାନ ନିଷ୍ପତ୍ତି ନେଇଥିଲେ। ତାଙ୍କର ଚକ୍ଷୁ, ହୃତ୍ପିଣ୍ଡ ଏବଂ ଯକୃତ ଦାନ କରିଥିଲେ ପରିବାର ଲୋକମାନେ। ନରେଶଙ୍କର ଅକାଳ ବିୟୋଗରେ ପାରଳାଖେମୁଣ୍ଡିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ତାଙ୍କର ମହତ କାର୍ଯ୍ୟ ପାଇଁ ଶବାଧାରରେ ସାମିଲ ହୋଇଥିଲେ ଶହ ଶହ ଜନତା। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଗଜପତି ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ସେପରି ଆନ୍ଧ୍ର ପୋଲିସ ପକ୍ଷରୁ ବିଶାଖାପାଟଣାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ପରୋପକାରୀ ଏବଂ ଖୁସି ମିଜାଜର ଥିଲେ ନରେଶ। ତାଙ୍କର ଏ ଗୁଣକୁ ଆଜି ସମସ୍ତେ ଝୁରି ହେଉଛନ୍ତି।
ହାଇ ବିପି ଆଇଲା, ମୁଣ୍ଡରେ ଚଢିଲା, ମୁଣ୍ଡରେ ଶିର ରକ୍ତ ଡେଇଲା। ମୁଁ ଗୋଟେ ଡାକ୍ତର ଝିଅ ଏକା। ତାଙ୍କେ ମାଗିଲେ, ଆମକୁ ମଧ୍ୟ ଇଚ୍ଛା ଥିଲା ତ, ଆଉ ପିଲାଟାର ଜୀବନ ତ ନାହିଁ, ସେଥିପାଇଁ ଆମେ ଦେଇଦେଲୁ ଡୋନେସନ। ସେ ସମସ୍ତଙ୍କୁ ପ୍ରାଣ ଦେଲା। ମୋ ପୁଅ ଆଗରୁ ଦଉଥିଲା ଏକା, ସମସ୍ତଙ୍କୁ ରକ୍ତଦାନ ଦଉଥିଲା, କିଏ ମଲେ କିଏ କଲେ ସବୁ ଯାକ ଦଉଥିଲା। ତ ଏବେ ହେଲେ ମଲେ ମଧ୍ୟ ମୋ ପୁଅ ସମସ୍ତଙ୍କୁ ଦେଇଛି, ସବୁ ବାଣ୍ଟିଛି, ସବୁ ଦେହର ଜିନିଷ ଯାକ ମଧ୍ୟ ବାଣ୍ଟି ଦେଲା ମୋ ପୁଅ, ରଜା ପୁଅ ମୋର।
ଏତେ ହେଲ୍ପିଂ ପିଲା ସେ। ବାହାର ଲୋକ କଣ, ନିଜ ଲୋକ କଣ, ରାସ୍ତାରେ ଯିବା ଲୋକ ସମସ୍ତଙ୍କୁ ସେ ହେଲ୍ପ କରିବ, ବହୁତ ହେଲ୍ପ କରିବ। ଏମିତି ଯେ ମୋର ଦୋକାନ ବାରେ ଗୋଟେ କୁକୁର ଥିଲା, ସିଏ ତାର ଛୁଆ ଜନ୍ମ କରୁଥିଲା, ସିଏ ମଧ୍ୟ ଖୋଜୁଛି ତାକୁ। ଆଜି ଥିଲା ଯେତିକି ସାହାଯ୍ୟ କରୁଥିଲା, ମଲା ପରେ ତାଠୁ ଅଧିକ ସାହାଯ୍ୟ କରିଗଲା।
ନିଶ୍ଚିତ ଭାବେ ଆମେ ଯେତିକି ଦୁଃଖ କରୁଛୁ ଆମ ସାଙ୍ଗକୁ ଏତେ ଯୁବ ଅବସ୍ଥାରେ ହରେଇକି, ତାଠୁ ଅଧିକ ଆମେ ଆମ ଅଞ୍ଚଳବାସୀ ଗର୍ବିତ କରୁଛୁ ଯେ ଆମ ଗଜପତିରୁ ଜଣେ ପ୍ରଥମ ଯୁବ ଚେହେରା ହିସାବରେ ମଲା ପରେ ମଧ୍ୟ ସେ ଜୀବିତ ରହିବା ପାଇଁ ଅଙ୍ଗଦାନ କରିବା ପାଇଁ ତା ପରିବାର ତାକୁ ସହଯୋଗ କରିଛନ୍ତି ଏଥିରେ।